ଗଙ୍ଗା ନଦୀ କୂଳରେ ଜଣେ ସନ୍ନ୍ୟାସୀଟିଏ ସନ୍ଧ୍ୟା କରୁଥିଲେ, ପ୍ରାତଃ କାଳରେ ବସିକି ଧ୍ୟାନ କରୁଥିଲେ। ଧୀରେ ଧୀରେ ପାଣି ବଢିଗଲା। ପାଣି ବଢିଲା ବେଳକୁ ଗୋଟେ ଆପଣଙ୍କର କଙ୍କଣା ବିଛା ଭାସି ଯାଉଛି। ସନ୍ନ୍ୟାସୀ ମନରେ ଦୟା ସୃଷ୍ଟି ହେଲା। ଆଞ୍ଜୁଳାରେ ଧରିକି ତାକୁ ଉଠେଇ ଆଡ଼ିକି ପକେଇଦେବେ। ଉଦ୍ଦେଶ୍ୟ ହଉଛି ଗୋଳକୁ ପକେଇଦେଲେ ସେ ଚାଲିଯିବ, ବଞ୍ଚିଯିବ। କିନ୍ତୁ କଙ୍କଣା ବିଛାର ଲକ୍ଷଣ କଣ? ନାଗୁଡ଼ ମାରିଦଉ ସାଙ୍ଗେ ସାଙ୍ଗେ। ପୁଣି ବିନ୍ଧିଲା, ପକେଇଦେଲେ, ପୁଣି ଭାସି ଯାଉଛି। ପୁଣି ଦୟା ସୃଷ୍ଟି ହେଲା, ପୁଣି ତାକୁ ଉଦ୍ଧାର କଲେ, ପୁଣି ମାରିଲା। ତିନି ଥର ଗଲା ପରେ ଚତୁର୍ଥ ଯେତେବେଳେ ଉଦ୍ଧାର କଲେ, ସେ ମାରିଲା, ପକେଇଦେଲା ପରେ ଆଉ ଜଣେ ଲୋକ ରାସ୍ତାରେ ଠିଆ ହେଇଥିଲା। ସେ କହିଲା, ବାବାଜୀଟା ହେଇଛ ସିନା, କିନ୍ତୁ ବୁଦ୍ଧିବୃତ୍ତି କିଛି ନାହିଁ। କହିଲା, କଣ କି ବୁଦ୍ଧିବୃତ୍ତି ନାହିଁ? କହିଲା, କଙ୍କଣା ବିଛାଟା ତିନି ଥର ତମକୁ କାମୁଡ଼ିଲାଣି, ତମେ ଚତୁର୍ଥ ଥର ତାକୁ ଉଦ୍ଧାର କରୁଛ ନା? ସେ ବାବାଜୀ ଯାହା କହିଲା ମୁଁ ସେୟା କହୁଛି। ବାବାଜୀ କହିଲା, ବାବୁରେ, କଙ୍କଣା ବିଛାଟା ଯଦି ତାର କାମୁଡିବା ଗୁଣ ଛାଡୁନି, ମୁଁ ଜଣେ ସାଧୁ, ମୋର ସାଧୁତା କାହିଁ ଛାଡ଼ିବି? ବୁଝିପାରୁଛନ୍ତି ତ? ଆରେ ମୋ ଜଣେ ନା ଗାଳି ଦଉଛି, ଗାଳି ଦଉ, ଗାଳି ଦଉ, ଠିକ ଅଛି, କଣ ଅସୁବିଧା ହେଲା? ସେ ଗାଳି ଦେବା ପରେ ମୁଁ ଯଦି ଗାଳି ଦେଲା ଲାଭଟା କଣ ହେଲା? ଆଜିକାଲି ଲୋକମାନଙ୍କର ଗୋଟେ ବଡ କଥା ଆଜ୍ଞା, ସିଏ ମତେ କହିଲା, ମୁଁ ତାକୁ ଛାଡ଼ିଦେବି ନା କଣ? ଆଉ ଆମ ମା ମାନେ ବାପା ମାନେ କଣ କହିବେ? ସିଏ ଖାଇଥିଲା, ତୁ କଣ ଖାଇନୁ ନା କଣ? ତମେ ସିଏ ବି ଯାହା କଲା, ତୁ ବି ସେୟା କରିଥିଲେ ଭଲ ହେଇଥାନ୍ତା ନା କଣ ଆଜ୍ଞା? ଗୋଟେ ଯୋଗ୍ୟ ପିତାମାତା ତା କଣଟା ଶିଖେଇବେ ଆପଣ? ମୁଁ ପଚାରୁଛି ଆଜ୍ଞା, ଆପଣଙ୍କୁ ଜଣେ କହିଲା ଆପଣ ଭଳିଆ ଖରାପ ଲୋକ କେହି ନାହାନ୍ତି, ତାର ଉଦ୍ଦେଶ୍ୟ କଣ? ଆପଣଙ୍କୁ ରଗେଇବା ପାଇଁ, ଆପଣଙ୍କୁ କ୍ରୋଧାନ୍ୱିତ କରିବା ତାର ଉଦ୍ଦେଶ୍ୟ ଥିଲା ତ? ଯଦି ଆପଣ ରାଗିଗଲେ, ବିଜୟ କାର, ପରାଜୟ କାର? ସେ ଜିତିଲା, ସେ ତ ସେଇ ପାଇଁ କହୁଥିଲା। କଣ ବୁଝୁଛନ୍ତି ତ? ସେ ଯେତେବେଳେ କହିବ ଆପଣଙ୍କ ଭଳି ଖରାପ ଲୋକ କେହି ନାହାନ୍ତି, ତ ଭାଇ ନମସ୍କାର, ସଂସାରରେ ବହୁ ଲୋକ ମତେ ପ୍ରଶଂସା କରୁଥିଲେ, ମୁଁ ଭାରି ଗର୍ବ କରୁଥିଲି। ଆଜି ତୋରି ଭଳିଆ ଲୋକ ମତେ କହିବା ଦୃଷ୍ଟିରୁ ମୁଁ ଆଜି ସତର୍କ ହେଲି। ଭବିଷ୍ୟତରେ କଣ କଣ ଭୁଲ କରୁଛି, ଆଉ ଜୀବନରେ ଭୁଲ କରିବି ନାହିଁ।